ଆଜିର ପ୍ରସ୍ତୁତିରେ ରହିଛି ରାଜସ୍ଥାନର ଫେମସ୍ ରେସିପି ଡାଲ ବାଟି ଚୁରମା। ଏଥିରେ ମୁଁ କିଛି ଭେଜିଟେବୁଲ୍ ନେଇଛି ବାଟି ପ୍ରସ୍ତୁତ କରିବା ପାଇଁ। ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ବଟର ଭିତରେ ଅଛି ଟିଫିନରେ, କିଛି ସୁଜି ନେଇଛି, ପିସ୍ତା, ଭଜା ହେଇଥିବା ବାଦାମ, ଏଠି ମୁଁ 50 ଗ୍ରାମ ଚିନି ନେଇଛି, ଗୁଆ ଘିଅ, କାଜୁ, କିସମିସ୍, ଲୁଣ, କିଛି ହେଙ୍ଗୁ ନେଇଛି। ଡାଲିକି ଆମେ ଏବେ ଧୋଇଦେବା। ପାଣି ସେପଟେ ଗରମ ହେଲାଣି, ପକାଇଦେବା। ପାଣି ମୁଁ ଆଗରୁ ବସେଇ ଦେଇଥିଲି, ଫୁଟିଗଲାଣି ବି ପାଣି। ଡାଲି ଏବେ ପକାଇଦେଲି। ଏବେ ହଳଦୀ ଆଉ ଲୁଣ ଆମେ ପକାଇ ନେବା। ଆବଶ୍ୟକ ଅନୁଯାୟୀ ଲୁଣ ଆମେ ଦେଇଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ଆମେ ଏଇଠି ଆଡ଼୍ କରିନେବା। ବଡ଼ ଘୋଡ଼ଣୀ ଦେଇକିନି ଘୋଡ଼େଇ ଦେବା। ଏଇଠି ମୁଁ କାଟୁଛି ବନ୍ଧାକୋବି, ତା ସହିତ ନେଇଛି ଟମାଟୋ, 2ଟା ଆଳୁ, ବିନ୍ସ, ଗୋଟେ ଗାଜର। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ମୋ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଟି ପାଇଁ କିଛି ମସଲା ମୁଁ ପ୍ରସ୍ତୁତ କରୁଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଠି ମସଲା ବ୍ୟବହାର କରିପାରିବେ, ନହେଲେ ଖାଲି ବାଟି ବି କରିପାରିବେ। ଜିରା ଲଙ୍କା ପକାଇ ଦେଇଛି। କଟା ହେଇଥିବା ପିଆଜକୁ ପକାଇ ନେବା। ଅଧା ଚାମଚ ଲଙ୍କାଗୁଣ୍ଡ, କରି ପାଉଡ଼ର, ମସଲା 5 ମିନିଟ୍ ଖଣ୍ଡେ ଫ୍ରାଏ ହେଇଗଲେ ଆମେ ଏଥର ପରିବା ପକାଇ ନେବା। ମସଲା କଷି ହେଇଗଲାଣି, ଆମେ ଏବେ ପରିବାକୁ ପକାଇ ନେବା। ପରିବାକୁ ଆମେ ଭଲ ଭାବରେ ସିଝେଇ ନେବା, ଯେହେତୁ ଆମେ ପୁର ଭାବେ ତାକୁ ବ୍ୟବହାର କରିବା। ଭଲରେ ସିଝିଗଲେ ତା ଦେହରେ ଆଡ଼୍ ହେଇଯିବ। ହଳଦୀ ଆମେ ପକାଇ ନେବା। ଏବେ ଲୁଣ ହଳଦୀ ପଡ଼ିଯାଇଛି, ଗୋଳେଇକିନି ଆମେ ତାକୁ ଘୋଡ଼େଇ ଦେବା। ଏବେ ବାଟି ପାଇଁ ଆମେ ଅଟା ନେବା, ସୁଜି, କିଛି ଚିନି ଆମେ ଦେବା। ଏଇଠି ଆମେ ଦେଶୀ ଘିଅ 2 ଚାମଚ ବ୍ୟବହାର କରିନେବା, 2ରୁ 3 ଚାମଚ। ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଭଲ ଭାବରେ ଆମେ ଏମିତି ତାକୁ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେଇକିନି ଟିକେ ଟିକେ ପାଣି ଦେଇକିନି ଆମେ ଟାଇଟ୍ କରିକିନି ଚକଡ଼ିବା। ତାପରେ ଆମେ ଗୁଳା ପ୍ରସ୍ତୁତ କରିବା। ଟିକେ ଟିକେ ପାଣି ଦେଇକିନି ଆମେ ଛିଞ୍ଚିଲା ଟାଇପ୍ର, ଟିକେ ଟିକେ ପାଣି ଦେଇକିନି ଆମେ ଛିଞ୍ଚିଲା ଟାଇପ୍ର ତାକୁ ଚକଡ଼ିବା। ପାଣିଆ କଲେ ଫାଟିକିନି ଗଳି ପଡ଼ିବ ନିଆଁରେ, ତେଣୁକରି ଆମେ ଟିକେ ଟାଇଟ୍ କରିକିନି ଚକଡ଼ିବା। ପରିବାଟା ଭଲ କିନି ସିଝିଗଲେ ପୁର ଦେବା ପାଇଁ ବହୁତ ଇଜି ହେବ। ମୁଁ ବି ଆପଣଙ୍କୁ ଆଉ ଥରେ କହିଦେଉଛି, ଅପସନାଲ୍, ଆପଣ ଏ ପରିବାକୁ ନେଇପାରିବେ ବାଟିରେ, ନହେଲେ ନେଇପାରିବେନି। ତା ବଦଳରେ ଆପଣ ନେଇପାରିବେ କାଜୁ, କିସମିସ୍, ଚିନାବାଦାମ। ମୁଁ ତ ଆଗରୁ ଆପଣଙ୍କୁ କହିଛି, ଆଜିର ପ୍ରସ୍ତୁତିରେ ଅଛି ଡାଲ ବାଟି ଚୁରମା, ରାଜସ୍ଥାନର ଫେମସ୍ ରେସିପି। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଚୁରମା ପାଇଁ ଆମେ ତିନିଟା ଗୁଳା ପ୍ରସ୍ତୁତ କଲେ। ଆ ପରେ ଆମେ ବାଟି କରିବା। ବାଟି ଯେଉଁ କରିବା, ଆ ଭିତରେ ପୁର ପଶିବ। ଯେମିତି ଆମର ମଣ୍ଡା ପିଠା ହୁଏ, ମଣ୍ଡା ପିଠା ଖୋଳ ଭିତରେ ପୁର ପଶେ, ସେଇ ଟାଇପ୍ର ଆମେ ବାଟି କରିବା। ମୁଁ ତ ଦେଖେଇବି ଆପଣଙ୍କୁ, କରିବି, କିନ୍ତୁ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ସ୍କିପ୍ ନ କରି। ଏବେ ଚୁରମାକୁ ଆମେ ଭାଟି ଉପରେ ସେକିବା ବା ଚୁଲି ଉପରେ ଆମେ ଏମିତି ତିନିଟା ଯାକ ସେକିବା। ଏଇ ସମୟ ଭିତରେ ଆମେ ଚାଲ ଏବେ ପ୍ରସ୍ତୁତ କରିବା ବାଟି। ଏବେ ଆସନ୍ତୁ ଆମେ ବାଟି ପ୍ରସ୍ତୁତ କରିବା। ମଣ୍ଡା ପିଠା ଆମର ଯେମିତି ଗୋଲ ଗୋଲ ହୁଏ, ଯେଉଁ ଆମର ସୋଦୁଅ ଯେମିତି ହୁଏ ଗୋଲ ଗୋଲ, ତା ଭିତରେ ପୁର ପଶେ, ଆମେ ସେମିତି ତା ଭିତରେ ପୁର ପୁରେଇବା। ଏବେ ଚାଲନ୍ତୁ ଡାଲିକି ଆମେ ତଡ଼କା ମାରିବା। କିଛି ତେଲ ଦେବା। ଏବେ ଗୋଟା ଜିରା ପକାଇ ନେବା। କରିପତ୍ର ଆମେ ପକାଇ ନେବା। କରିପତ୍ର ମାନେ ଭୃଷଙ୍ଗ ପତ୍ର। ଟିକେ ବାସ୍ନା ଆସିଲେ ଆମେ ପିଆଜକୁ ପକାଇବା। ଏବେ ତ ବାସ୍ନା ଆସିଯାଇଛି, କଟା ହେଇଥିବା ପିଆଜକୁ ଆମେ ପକାଇ ନେବା। ଗୋଟା ରସୁଣ, ଟିକେ ଲାଲ ହେବା ପାଇଁ ଆମେ ଛାଡ଼ିଦେବା 3-4 ମିନିଟ୍। ଟେଷ୍ଟ ପାଇଁ ଏଇଠି ମୁଁ ବ୍ୟବହାର କଲି କରି ମସଲା, ଲଙ୍କାଗୁଣ୍ଡ ଅଳ୍ପ, ହଳଦୀ ମୁଁ ବ୍ୟବହାର କରିଥିଲି, କଲର୍ ପାଇଁ ଟିକେ ମୁଁ ହଳଦୀ ଦେଉଛି, କାରଣ ମୁଁ ଏଠି କାଶ୍ମୀରୀ ଚିଲି ବ୍ୟବହାର କରୁନି। କଟା ହେଇଥିବା ଟମାଟୋକୁ ଆମେ ପକାଇ ନେଲେ, ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଡାଲିକି ଯେଉଁ ଆମେ ସିଝେଇକିନି ରଖିଛେ ତାକୁ ଆମେ ପକାଇ ନେବା। କିଛି ହେଙ୍ଗୁ ଆମେ ଏଇଠି ପକାଇବା ଟେଷ୍ଟ ପାଇଁ। ଏବେ ସିଝା ହେଇଥିବା ଡାଲିକି ଆମେ ସେଇ ମସଲାରେ ପକାଇ ନେବା। ତଡ଼କାକୁ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଦେବା। ଡାଲି ଫୁଟୁଥିବା ସମୟରେ ଆମେ ଚୁରମାଟାକୁ ପ୍ରସ୍ତୁତ କରିନେବା। ଚୁରମା କରିବା ପାଇଁ ଆମକୁ ଗ୍ରାଇଣ୍ଡରଟା ଇଜି ହେବ, ଆମେ ଗ୍ରାଇଣ୍ଡରରେ ହିଁ କରିନେବା। ବାଟିକି ଭାଙ୍ଗିକିନି ଆମେ ଚୁରମା ପ୍ରସ୍ତୁତ କରିବା। ଏଥିରେ ଆମେ ବାଦାମ ଆଡ଼୍ କରିବା। ଆଲମଣ୍ଡ, କାଜୁ, ଚିନି ଆମେ ଏଇଠି ଆଡ଼୍ କରିନେବା ଫ୍ଲେଭର୍ ପାଇଁ। ଡାଲିରେ ଆମର ତଡ଼କା ପ୍ରସ୍ତୁତ ହୋଇଯାଇଛି, ଆମେ ଏବେ ତାକୁ ଉଠେଇ ନେବା। ଏବେ ଆମେ ପ୍ରସ୍ତୁତ ଯେଉଁ କରିଥିଲେ, ତିଆରି କରିଥିଲେ ବାଟିକି ସେକିବା। ଇଏ ପୁରା ଲମ୍ବା ପ୍ରୋସେସ୍, ବହୁତ ସମୟ ପାଇଁ ଇଏ ହେବ। ଇଏ ସେକି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏମିତି ସବୁ ଆମେ ବାଟି ଗୁଡ଼ାକ ସେକି ନେବା। ପାଉଁଶ ନ ଲାଗିବା ଲାଗି ଚୁଲିରେ ପକାଇ ଆମେ ଡାଇରେକ୍ଟ ସେକିବାନି, ଏମିତି ରୁଟି ସେକା ଉପରେ ଆମେ ସେକିବା। ଏବେ ଆମେ ଚୁରମା ପ୍ରସ୍ତୁତ କରିବା। ଚାମଚ ଘିଅ ଆମେ ଆଧିରେ ପକାଇବା। ଏଠି କିସମିସ୍ ଆମେ ଦେଇଦେବା। ଏମିତି ଆମେ ଭଲ ଭାବରେ ମିଶାଇ ଦେଇ ଚୁରମା ପ୍ରସ୍ତୁତ କରିବା।
ଏବେ ଟାଇମ୍ ହେଇଯାଇଛି ଖାଇବା ପାଇଁ। ବାଟିଟାକୁ ଆମେ ଭାଙ୍ଗିଦେବା, ଛୋଟ ଛୋଟ କରି ୟାକୁ ଆମେ ଭାଙ୍ଗି ନେବା। ତା ସହିତ ଆମେ ଡାଲିକୁ ଆଡ଼୍ କରିବା। ଏମିତି ଚକଡ଼ିକିନି ଆପଣମାନେ ଖାଆନ୍ତୁ। ମୋ ଚ୍ୟାନେଲକୁ ଶେୟାର କରନ୍ତୁ, ଲାଇକ୍ କରନ୍ତୁ।